ମମି, ଏବେ ଯାଇକି ମୁଁ ତୁମ ପ୍ଲାନ୍ଟା ବୁଝିପାରିଲି।
ହୁଁ, କିନ୍ତୁ ତୁ ଆଗକୁ ଏମିତି ଆଉ ବୋକାମି କେବେ ବି କରିବୁନି।
ମୁଁ କ'ଣ କଲି?
ତୁ କ'ଣ କଲୁ? ଆରେ, ସମସ୍ତଙ୍କ ସାମ୍ନାରେ ମୋତେ ଟାଣି ଟାଣିକି ଏଠିକି ନେଇକି ଆସିଲୁ। ସମସ୍ତେ କ'ଣ ଭାବିଥିବେ? ସମସ୍ତଙ୍କର ସନ୍ଦେହ ହେଇଥିବ ଯେ ଏ ମା ପୁଅ ଦୁଇ ଜଣ ମିଶି କିଛି ନା କିଛି ଗୋଟେ ପ୍ଲାନ୍ କରୁଛନ୍ତି। ତେଣୁ ନିଜ ଇମୋସନକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କର। ତୋ ସ୍ତ୍ରୀ ଆଜିକାଲି ଜାସୁସିଗିରି କରିବାକୁ ବହୁତ ପସନ୍ଦ କରୁଛି, ତାକୁ ବି କଣ୍ଟ୍ରୋଲରେ ରଖ, ନହେଲେ ସେ ଦିବ୍ୟ ସାଙ୍ଗେ ସାଙ୍ଗେ ତମ ଦି ଜଣକୁ ବି ମୋତେ ବୁଦ୍ଧି ଶିଖେଇବାକୁ ପଡ଼ିବ।
ଆକ୍ସିଡେଣ୍ଟ ପରେ ମଣିଷ ହୁଏତ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ନିଜ ସଂସ୍କାର କେବେ ବି ଭୁଲିବନି।
ଆଶ୍ଚର୍ଯ୍ୟ କଥା, ଦୃଷ୍ଟିଙ୍କ ଭଳି ଦେଖାଯାଉଛନ୍ତି କିନ୍ତୁ ଦୃଷ୍ଟି ନୁହନ୍ତି। ଇଏ କେମିତି ସମ୍ଭବ? ପୁଣି ଆକ୍ସିଡେଣ୍ଟ ଯୋଗୁଁ ଜଣେ ନିଜର ପୂର୍ବ କଥା ସବୁ ଭୁଲି ଯାଉଥିଲେ ବି ନିଜର ସଂସ୍କାର ଭୁଲିବନି, ଏ କଥା ବି କେତେ ଦୂର ସତ?
ନିଅ ଚକୋଲେଟ୍।
ଚକୋଲେଟ୍?
ହୁଁ, କେହି କାହାକୁ ଭଲ ପାଇଲେ ଗିଫ୍ଟ ହିସାବରେ ତ ଫାର୍ଷ୍ଟ ଚକୋଲେଟ୍ ହିଁ ଦିଅନ୍ତି। ତେଣୁ ମୋ ତରଫରୁ ତମକୁ ଏ ମୋ ଭଲ ପାଇବାର ଗୋଟେ ଛୋଟିଆ ଗିଫ୍ଟ ନିଅ। କ'ଣ ହେଲା, ତମେ ଏମିତି ମୋ ହାତକୁ ଆଡ଼େଇ ଦେଲ କାହିଁକି?
ତମେ ଏଠି କାହିଁକି ଆସିଛ?
ମାନେ ଦିବ୍ୟ, ମୁଁ କ'ଣ ତମ ପାଖରୁ ଅଲଗା ହେଇ କେବେ ବି ରହିପାରିବି? ତମେ ଯୁଆଡ଼େ ବି ଯିବ, ସବୁବେଳେ ମୁଁ ତମ ଛାଇ ହେଇ ତମ ପଛେ ପଛେ ଚାଲୁଥିବି।
ଦେଖ, ଏସବୁ ବେକାର ନାଟକ ପାଇଁ ମୋ ପାଖେ ସମୟ ନାହିଁ, ଯାଅ ଏଠୁ।
ଆଚ୍ଛା ବାବା, ହେଲା, ଆଟଲିଷ୍ଟ ଚକୋଲେଟଟା ତ ନିଅ।
ମତେ ଚକୋଲେଟ୍ ପସନ୍ଦ ନୁହଁ, ପ୍ଲିଜ ଗୋ।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତମକୁ ଗୋଟେ କଥା କହି ରଖୁଛି ଦିବ୍ୟ। ଏ ଘରେ ତମର ମଙ୍ଗଳ ଚିନ୍ତା କରିବା ପାଇଁ ମୋ ଛଡ଼ା ଆଉ କେହି ବି ନାହାନ୍ତି, କାରଣ ମୁଁ ହିଁ ଜଣେ ଯିଏ ତମକୁ ଏତେ ଭଲ ପାଏ, ବହୁତ ଭଲ ପାଏ ତମକୁ। ଏମିତିରେ ବି ମୁଁ ଆଉ ମୋ ପେଟରେ ବଢୁଥିବା ତମ ଛୁଆ ପାଇଁ ତମ ଛଡ଼ା ଆମର ନିଜର ବୋଲି ଆଉ କିଏ ବା ଅଛି? ଆଉ ଯଦି ତମେ ଏମିତି ଭାଙ୍ଗି ପଡ଼ିବ, ଦୃଷ୍ଟିଙ୍କ କଥା ମନେ ପକେଇ ସବୁବେଳେ ଏମିତି ଅନ୍ୟମନସ୍କ ରହିବ, ତାହେଲେ ଆମ କଥା କିଏ ବୁଝିବ? ଦେଖ, ତମେ କ'ଣ ଭାବୁଛ ଦିବ୍ୟ, ଯିଏ ଏ ଘରକୁ ଆସିଛି ସେ ତମ ଦୃଷ୍ଟି? ତାହେଲେ ତମେ କ'ଣ ତମ ଦୃଷ୍ଟିର ପ୍ରକୃତ ପରିଚୟ ଜାଣିବାକୁ ଚାହିଁବନି ମୋ ପାଖରୁ?
ପ୍ରକୃତ ପରିଚୟ?
ହଁ, ଇଏ ଦୃଷ୍ଟି ନୁହେଁ, ବରଂ ଦୃଷ୍ଟି ଭଳି ଦେଖାଯାଉଥିବା ଆଉ କେହି।
ପଡ଼ିଛି।
ମମି, ଏଇଟା ଆପଣଙ୍କୁ ଟିକେ ଅଜବ ଲାଗୁନି? ଗୋଟେ ଲୋକ କଥା ହଉ ହଉ ସାଙ୍ଗେ ସାଙ୍ଗେ କେମିତି ଶୋଇପଡ଼ିବ?
ଏ ଝିଅର ପ୍ରକୃତ ଉଦ୍ଦେଶ୍ୟ ତ ମୁଁ କିଛି ବି ବୁଝିପାରୁନି। ସେ ଦୃଷ୍ଟି ହଉ କି ନ ହଉ, କିନ୍ତୁ ଏ ଘରକୁ ଆସି ସେ ଯୋଉ ପ୍ରକାର ହରକତ କରୁଛି, ପ୍ରକୃତରେ ବଡ଼ ଅଜବ ଲାଗୁଛି। ଆରେ ସବୁଠୁ ବଡ଼ କଥା ହେଲା, ଜଣେ ଅଜଣା ଅଚିହ୍ନା ଅପରିଚିତ ଘରକୁ ଆସି ଏତେ ସହଜରେ ଜଣେ ଜଣଙ୍କ ସହିତ କେମିତି ମିଶିପାରିବ?
ଆରେ ସେଇଥିପାଇଁ ତ କହୁଛି, ସେ ବିଜୟଲକ୍ଷ୍ମୀ ନୁହେଁ, ସେ ଦୃଷ୍ଟି। ସିଏ ତାର ପୂର୍ବ କଥା ଭୁଲି ଯାଇଛି। ସେ ଯଦି ଦୃଷ୍ଟି ନ ହେଇ ଦୃଷ୍ଟି ମୁହଁରେ ଆଉ କିଏ ହେଇଥାନ୍ତା, ତାହେଲେ କ'ଣ ସେ ଦିବ୍ୟ ସାଙ୍ଗରେ ତା ରୁମ୍ରେ ଏତେ ସମୟ ରହିଥାନ୍ତା ନା ସେଠି ସେ ଆରାମରେ ଶୋଇପଡ଼ିଥାନ୍ତା? ଆରେ ସେ ଏସବୁ ଆରାମରେ ଏଇଥିପାଇଁ କରିପାରୁଛି କାହିଁକି ନା ସିଏ ପଛ କଥା ଭୁଲିଗଲେ କ'ଣ ହେଲା, ତାର ଭିତରେ ଯୋଉ ଦୃଷ୍ଟି ଅଛି, ତାର ଯୋଉ ଅନ୍ତରାତ୍ମା, ସେଇଟା ସେ ବୁଝିପାରୁଛି ଯେ ଏଠି ଆମେ ସମସ୍ତେ ତାର ଆତ୍ମୀୟ ବୋଲି।
ଜଣା ନାହିଁ କ'ଣ ଠିକ କ'ଣ ଭୁଲ କେଜାଣି, କିନ୍ତୁ ଯାହା ବି ହଉ ମୁଁ ବାସ୍ ଦିବ୍ୟ ମୁହଁରେ ଟିକେ ହସ ଦେଖିବାକୁ ଚାହୁଁଛି ଅପା। ମା ଦକ୍ଷିଣକାଳୀ କରନ୍ତୁ ତମ କଥା ସତକୁ ସତ ସବୁ ସତ ହେଇଥାଉ। ଏଇ ଯୋଉ ଝିଅ ଘରକୁ ଆସିଛି ସେ ବିଜୟଲକ୍ଷ୍ମୀ ନ ହେଇ ଦୃଷ୍ଟି ହେଇଥାଉ, କାରଣ ଏବେ ସିନା ସେ ତାର ସ୍ମରଣ ଶକ୍ତି ସବୁ ହରେଇ ସାରିଛି, କିନ୍ତୁ କେବେ ନା କେବେ ତାର ପୁରୁଣା କଥା ସବୁ ମନେ ପଡ଼ିବ, ଆଉ ତାପରେ ଦିବ୍ୟର ସବୁ ସ୍ୱପ୍ନ ସତ ହେଇଯିବ। ହଁ।
ହଁ ମମି, ମୁଁ ଜେଜେମାଙ୍କ ପାଖରେ ଅଛି।
ଅପାଲୋ, ଏବେ ଆମ ପ୍ଲାନ୍ଟା ବଢ଼ିଆ କରି କାମ ଦେଇଛି। ଆଲୋ ଅପା, ସେ ଝିଅ ତ ଏ ଘରକୁ ଆସିବା ପରଠୁ ସେ ଏମିତି ସମସ୍ତଙ୍କୁ କଲାଣି ଯେ ସମସ୍ତେ ପୁରା ତାପରେ ନାକ ଟେକିଲେଣି। ବାପା, ଏଇ ଯୋଉ ଦିଟା ସୁନନ୍ଦା ଆଉ ପ୍ରତିମା, ତାର ଏତେ କ୍ଲୋଜ୍ ପରେ ବି ସେମାନେ ତାକୁ ଦୃଷ୍ଟି ବୋଲି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ତା ପାଇଁ ବି ଏମାନଙ୍କ ମନରେ ଟିକିଏ ବୋଲି ଆଗ୍ରହ ନାହିଁ।
ଭୁଲ କଥାରେ ଖୁସି ହବା ବନ୍ଦ କରିବି କି? ମତେ ତ ତା ପାଇଁ ଚିନ୍ତା ଲାଗିଲାଣି। ସେ ଦିବ୍ୟ ରୁମ୍ରେ ଶୋଇପଡ଼ିଲା କେମିତି? ମୁଁ ତ ତାକୁ ଆଗରୁ କହିଥିଲି ସେ କେବେ ବି ଦିବ୍ୟ ସାଙ୍ଗରେ ଏକାଠି ରହିବନି ବୋଲି, ତାପରେ ବି ବିକି, ମତେ ଲାଗୁଛି ସେ ଆମଠୁ ଆହୁରି 5 ପାଦ ଆଗରେ ଅଛି। ଏତେ ବଡ଼ ଘର ଦେଖି ସେ ଲୋଭରେ ଆମକୁ ଡବଲ କ୍ରସ୍ କରିଯିବନି ତ ବିକି?
ଅପା, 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 ତୁ ସେଥିପାଇଁ କାହିଁକି ଚିନ୍ତା କରୁଛୁ? ଆଁ, ସିଏ ଜଣେ, ଆମେ ତିନି ଜଣ। ତାପରେ ସିସିଟିଭି ଭଳିଆ ତାପରେ ନଜର ରଖିଛେ। ସେ ଆମକୁ ଡବଲ କ୍ରସ୍ କରି କୁଆଡ଼େ ଯିବ? କୁଆଡ଼େ ଯାଇପାରିବନି।
ବିକି, କିଛି ବି ହେଇଯାଉ ପଛେ ତା ଉପରେ ଆମକୁ ନଜର ରଖିବାକୁ ପଡ଼ିବ। ତାକୁ ଦିବ୍ୟ ପାଖରୁ ଦୂରେଇ ରଖିବାକୁ ପଡ଼ିବ, ନହେଲେ ସିଏ ମୋ କଣ୍ଟ୍ରୋଲରେ କେବେ ବି ରହିବନି। ଆଚ୍ଛା, ତୁ ଗୋଟେ କାମ କର, ଜାସ୍ମିନକୁ କହ ତାକୁ ବୁଝେଇ ସୁଝେଇ ତା ରୁମକୁ ନେଇଯାଉ, ଆଉ ଆଜିଠୁ ସିଏ ଜାସ୍ମିନ ପାଖରେ ହିଁ ରହିବ।
କିନ୍ତୁ ଅପା, ସେ ମେଣ୍ଟାଲ ଗଲା କୁଆଡ଼େ? ମୁଁ ତ ତାକୁ କେତେବେଳେ ଦେଖିନି।
ମାନେ?
କରିବି ମୁଁ?
ଆରେ, ତମେ ମାନେ ଏସବୁ କଥା ମତେ ଆଗରୁ କହିଲନି କାହିଁକି? ସବୁ କଥା ତମେ ମତେ ପଛରେ କାହିଁକି କହୁଛ? ମୁଁ କ'ଣ ଏ ଘର କେହି ନୁହେଁ?
ଆରେ ବାପରେ, ଜେଜେମା ଆସୁଛନ୍ତି। ଏବେ ତ ମୋର ଆଉ ରକ୍ଷା ନାହିଁ। ତାଙ୍କୁ ତ ମତେ ଚିହ୍ନିବା ପାଇଁ ଗୋଟେ ମିନିଟର ବି ସମୟ ଲାଗିବନି। ହେ ଭଗବାନ, କ'ଣ କରିବି ଏବେ ମୁଁ?
କ'ଣ ହେଲା? ତମେ ମୋ କଥାକୁ ବିଶ୍ୱାସ କରୁନ ନା? ତମେ ଭାବୁଛ ସତକୁ ସତ ଇଏ ତମ ଦୃଷ୍ଟି? ନାଇଁ ଦିବ୍ୟ, ପ୍ରକୃତ ସତ କ'ଣ ଜାଣି ମଧ୍ୟ ତାକୁ ଦୃଷ୍ଟି ବୋଲି ଭାବି ତମେ ମରିଚିକା ପଛରେ ଧାଉଁଛ। ଆଉ ସମସ୍ତେ ତମ ପାଖରୁ ଏଇ କଥାର ହିଁ ଫାଇଦା ଉଠାଉଛନ୍ତି। କିନ୍ତୁ ତମକୁ କହିକି ଲାଭ ବା କ'ଣ? ତମେ ତ ବୁଝିବନି ନା। ତମକୁ ତ ଯିଏ ଯେତେ ଯାହା କହିଲେ ବି ତମେ ଶେଷରେ ସେଇଆ ହିଁ କରିବ ଯାହା ତମ ମନ କହିବ। ଠିକ ଅଛି, ତମକୁ ଯିଏ ସଚ୍ଚା ପ୍ରେମ କରୁଛି ତମେ ତ ତାକୁ ନିଜର ଶତ୍ରୁ ବୋଲି ଭାବୁଛ ନା?
ଯଦି ସେ ଦୃଷ୍ଟି ନୁହନ୍ତି ବିଜୟଲକ୍ଷ୍ମୀ, ତାହେଲେ ସେ ଏଠି ଆସିବାକୁ କାହିଁକି ରାଜି ହେଲେ? ଯେତେବେଳେ ତାଙ୍କର ପ୍ରକୃତ ପରିଚୟ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ, ତାହେଲେ ତ ତାଙ୍କୁ ଜେଲକୁ ଯିବାକୁ ପଡ଼ିବ ନା? ତାହେଲେ କୁହ, ଜଣେ ମିଛ କହି ଜାଣିଶୁଣି କାହିଁକି ଜେଲ୍ ଯିବାକୁ ଚାହିଁବ? ଆଉ ଯଦି ସତକୁ ସତ ସେ ଦୃଷ୍ଟି ନୁହନ୍ତି କିମ୍ବା ତାଙ୍କ ମନରେ ମୋ ପ୍ରତି କିଛି ଭଲ ପାଇବା ନାହିଁ, ତାହେଲେ ସେ ମୋ ପାଇଁ ଏଠିକି ଆସି ଏତେ କଷ୍ଟ ସହିବାକୁ କାହିଁକି ରାଜି ହେଇଥାନ୍ତେ?
ଓହୋ, ଭଲ ପାଇବା, ଭଲ ପାଇବା, ଭଲ ପାଇବା, କଣ ଏମିତି ପାଗଳଙ୍କ ଭଳି ଭଲ ପାଇବା ପଛରେ ଧାଉଁଛ? ଏତେ ବୟସ ହେଲାଣି ତଥାପି କଣ ତମେ ବୁଝିପାରିଲନି? ଏ ଭଲ ପାଇବା ଭଲ ପାଇବା କିଛି ବି ନୁହଁ। ଏଠି ତ ସମସ୍ତେ କେବଳ ନିଜ ଲାଭ କ୍ଷତିର ହିସାବ ରଖନ୍ତି ଆଉ ନିଜ ଫାଇଦା ପାଇଁ ଅନ୍ୟକୁ ନିଜ ପ୍ରେମରେ ଫସେଇବାକୁ ଚେଷ୍ଟା କରନ୍ତି।
ମୁଁ ତ ସେଇ କଥା କହୁଛି, ଦୁନିଆରେ ଭଲ ପାଇବା ବୋଲି କିଛି ନଥାଏ। ସମସ୍ତେ କେବଳ ନିଜ ଫାଇଦା ପାଇଁ ଏସବୁ କରୁଛନ୍ତି, ଯାହା ତମେ କରୁଛ।
ବେକାର କଥା କୁହନି ଦିବ୍ୟ। ମୁଁ ତମକୁ ମୋ ଫାଇଦା ପାଇଁ ନୁହଁ, ବରଂ ମୁଁ ତ ତମକୁ ସତକୁ ସତ ଭଲ ପାଏ। ଥରେ ଭାବ ଦିବ୍ୟ, ସେ ଯୋଉ ବିଜୟଲକ୍ଷ୍ମୀ ଏ ଘରକୁ ଆସିଛି, ସେ କଣ ତା ମନକୁ ମନ ଏଠିକି ଆସିଛି ନା ତାକୁ କେହି ଏଠିକି ନେଇକି ଆସିଛି? ଅବଭିୟସଲି ତାକୁ ଏଠିକି କେହି ନେଇକି ଆସିଛି ନା, ରାଇଟ୍? ତାହେଲେ ଯିଏ ତାକୁ ଏଠିକି ନେଇକି ଆସିଛି ସିଏ ତାକୁ ଏଠିକି କାହିଁକି ଆଣିଛି ଦିବ୍ୟ? ତାର ନିଜର କିଛି ସ୍ୱାର୍ଥ ଥିବ ବୋଲି ନା? ଦିବ୍ୟ, ଥରେ ଟିକେ ଭାବିବାକୁ ଚେଷ୍ଟା କର। ଆଜି ପର୍ଯ୍ୟନ୍ତ ଆଣ୍ଟି ଦୃଷ୍ଟିକୁ କେବେ ବି ସହିପାରୁନଥିଲେ, କିନ୍ତୁ ଏବେ ସେ ନିଜେ ତାକୁ ଏ ଘରକୁ ନେଇକି ଆସିଛନ୍ତି। କାହିଁକି? କାରଣ ଯେତେବେଳେ ସେ ବିଜୟ ଲକ୍ଷ୍ମୀ ନିଜକୁ ଦୃଷ୍ଟି ବୋଲି ଏ ଘରେ ପ୍ରମାଣିତ କରିଦବ, ସେତେବେଳେ ଏ ଘରର ସବୁ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ, ବିଜନେସ ସବୁ କିଛି ତା କଣ୍ଟ୍ରୋଲକୁ ଆସିଯିବ। ଆଉ ସବୁ କିଛି ତା ହାତକୁ ଆସିଯିବା ପରେ ସବୁଠୁ ବେଶୀ ଫାଇଦା ସେଇ ଲୋକର ହବ ଯିଏ ତାକୁ ଏ ଘରକୁ ନେଇକି ଆସିଛି। ବାସ୍ ସେଇଥିପାଇଁ ଆଣ୍ଟି ସେତେବେଳୁ ଲାଗି ପଡ଼ିଛନ୍ତି ସେ ବିଜୟ ଲକ୍ଷ୍ମୀକୁ ଏ ଘରେ ଦୃଷ୍ଟି ବୋଲି ପ୍ରମାଣିତ କରିବା ପାଇଁ। ତମେ କଣ ଭାବୁଛ ମୁଁ ମିଛ କହୁଛି? ନାଇଁ ଦିବ୍ୟ, ବରଂ ମୁଁ ସେଇଠି ହିଁ ଥିଲି। ମୁଁ ଏ ସବୁ କିଛି ମୋ ନିଜ ଆଖିରେ ଦେଖିଛି। ସେ ଦୃଷ୍ଟି ନୁହଁ, ସିଏ ବିଜୟ ଲକ୍ଷ୍ମୀ। ଆଉ ନିଜକୁ ଦୃଷ୍ଟି ଭଳି କରିବା ପାଇଁ ତାକୁ ଢେର ସାରା ଟଙ୍କାର ଲୋଭ ଦେଖାଯାଇଛି। ଠିକ ସେଇଥିପାଇଁ ସିଏ ତାର ପଛ କଥା ସବୁ ଭୁଲି ଯାଇଛି ବୋଲି ତୁମ ଆଗରେ କେବଳ ନାଟକ କରୁଛି।
ଏ ଘରର ରୀତିନୀତି ଚାଲିଚଳନ ଜାଣିବା ପାଇଁ ତାକୁ କିଛି ସମୟ ତ ଲାଗିବ ନା। ଆଉ ଯେତେବେଳେ ସେ ଏ ଘରର ସବୁ କିଛି ଜାଣିଯିବ, ସେତେବେଳେ ସେ ବେଶ ଆରାମରେ କହିଦବ ଯେ ତାର ସବୁ ପଛ କଥା ମନେ ପଡ଼ିଯାଇଛି ବୋଲି। ଆଉ ତାପରେ ସେ ଦୃଷ୍ଟି ହେଇ ରହିଯିବ ଆଉ ପ୍ଲାନିଂ ମୁତାବକ ତା କାମ କରି ଚାଲିବ। ଏଇଟା ହଉଛି ସେ ବିଜୟ ଲକ୍ଷ୍ମୀର ଅସଲ ପରିଚୟ।
ହଁ, ଯା ହଉ, ଭଲ ହେଲା ତମେ ଏସବୁ କଥା ମୋତେ ଆଗୁଆ ଜଣେଇଦେଲ। ମୋ ମନରେ ଯୋଉ ସନ୍ଦେହ ଥିଲା, ଆଜି ସେଇ ସନ୍ଦେହ ସତରେ ବଦଳିଗଲା। ଏବେ ମୋତେ ପୁରା ବିଶ୍ୱାସ ଆସିଗଲା ଯେ ସିଏ ହିଁ ପ୍ରକୃତରେ ମୋ ଦୃଷ୍ଟି।
ଦିବ୍ୟ,
ତମ ଭଳି ଝିଅ ଉପରେ କେବେ ହେଲେ ବିଶ୍ୱାସ କରାଯାଇପାରିବନି, ଏଇ କଥା ମୁଁ ସେଇଦିନ ଜାଣିଯାଇଥିଲି ଯୋଉଦିନ ମଠରେ ତମେ ସମସ୍ତଙ୍କ ଆଗରେ ମୋତେ ବଦନାମ କରିବାକୁ ଚେଷ୍ଟା କଲ। ତେଣୁ ତମେ ହଉଛ ଗୋଟେ ସୁବିଧାବାଦୀ। ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ତମେ ଯେକୌଣସି ସ୍ତରକୁ ଖସି ଯାଇପାର, ଏଇଟା ମୁଁ ସେଦିନ ବେଶ ଭଲ ଭାବରେ ଜାଣିଗଲି। ତେଣୁ ତମେ ତମର ଏଇ ଘଟିଆ ଉପଦେଶ ନିଜ ପାଖରେ ରଖ, ଏସବୁ ମୋ କାମରେ କିଛି ଆସିବନି। ମୁଁ ତ ବରଂ ମାଙ୍କୁ ଧନ୍ୟବାଦ ଜଣାଇବା କଥା, ସେ ଆଜି ଦୃଷ୍ଟିଙ୍କୁ ମୋ ପାଖକୁ ଫେରି ଆଣି ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରୁଛନ୍ତି।
ଭୁଲି ଯାଉନି ଦିବ୍ୟ, ସିଏ ତମ ନିଜ ମା ନୁହନ୍ତି ବରଂ ସାବତ ମା। ଆଉ କୋଉ ସାବତ ମା କେବେ ବି ତାର ସାବତ ପୁଅର ମଙ୍ଗଳ କଥା ଚିନ୍ତା କରିପାରେନି।
ଯା ହଉ, thank you Jasmine, ତମେ ଆଜି ଦ୍ୱିତୀୟ ଥର ପାଇଁ ମୋ ଆଖି ଖୋଲିଦେଲ। ତମେ ମୋତେ ଏଇ କଥା ମନେ ପକେଇଦେଲ ଯେ ଗତ କିଛି ଦିନ ଧରି ମୁଁ ବି ମାଙ୍କ ସହ ଗୋଟେ ସାବତ ମା ଭଳି ବ୍ୟବହାର କରିଛି। ହେଲେ ଆଜି ସେଇ ସାବତ ମା ମୋ ଉପରେ କେତେ ବଡ଼ ଉପକାର ନ କରିଛନ୍ତି। ଯୋଉଠି ମୁଁ ଖୋଜି ଖୋଜି ଦୃଷ୍ଟିଙ୍କୁ ପାଇପାରିଲିନି, ସିଏ ସେଠି ମୋ ଦୃଷ୍ଟିଙ୍କୁ ଖୋଜିକି ଆଣିଛନ୍ତି। ମୁଁ ତ ବୁଝିପାରୁନି ଯେ ତାଙ୍କର ଏତେ ବଡ଼ ଋଣ ମୁଁ କେମିତି ସୁଝିବି। ଏବେ ତ ମୁଁ ଦୃଷ୍ଟିଙ୍କୁ ବହୁତ ଭଲ ପାଇବା ଦେବି, ତାଙ୍କୁ ମୁଁ ଏତେ ଭଲ ପାଇବା ଦେବି ଯେ ସବୁ ପଛ କଥା ଭୁଲି ତାଙ୍କୁ ଗୋଟେ ଗୋଟେ ସବୁ କଥା ମନେ ପଡ଼ିଯିବ। ସେ ବୁଝିପାରିବେ ଯେ ସେ ବିଜୟଲକ୍ଷ୍ମୀ ନୁହନ୍ତି, ବରଂ ସିଏ ମୋ ଦୃଷ୍ଟି। Thank you Jasmine, ତମେ ଏତେ ବଡ଼ ଜ୍ଞାନ ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଆସୁଛି।
ଦୃଷ୍ଟି, ଜେଜେମା ଆସି ତୋ ପାଖରେ ପହଞ୍ଚିବା ପୂର୍ବରୁ ତୁ ଯେମିତି ଶୋଇଥିଲୁ ସେମିତି ଶୋଇପଡ଼, କାହିଁକି ନା କେବଳ ଏଇ ଗୋଟିଏ ରାସ୍ତା ତୋ ପାଖରେ ଅଛି। ହଁ, ଜେଜେମା ଆସିଲେ ନିଶ୍ଚୟ ସେ ମୋ ମୁହଁ ଦେଖିବାକୁ ଚାହିଁବେ, କିନ୍ତୁ ମୋ ମୁହଁ ଦେଖିବା ପାଇଁ ତଳେ ବସିବାକୁ କିମ୍ବା ନଈକି ଦେଖିବାକୁ ତ ତାଙ୍କୁ ବହୁତ କଷ୍ଟ ହବ ନିଶ୍ଚୟ। କିନ୍ତୁ ମତେ ଦେଖିବା ପାଇଁ ସିଏ କଷ୍ଟ ସହିବେ ପଛେ, ନିଜ କଥା କେବେ ବି ଚିନ୍ତା କରିବେନି। ନାଇଁ ନାଇଁ, ମୁଁ ତାଙ୍କୁ କଷ୍ଟ ଦେବା ଠିକ୍ ହବନି। ମୁଁ ଯାଉଛି ଏବେ ଖଟ ଉପରେ ଶୋଇପଡ଼ିବି, ତେଣିକି ଯାହା ହେବ ଦେଖାଯିବ।
ଇଏ ତ ମୋ ଦୃଷ୍ଟି, ଦୃଷ୍ଟି ଛଡ଼ା ଆଉ କେହି ନୁହଁ।
ଏତେ ସୁନ୍ଦର, ସରଳ ଆଉ ନିରୀହ ମୁହଁ ମୋ ସୃଷ୍ଟି ଛଡ଼ା ଆଉ କାହାର ହେଇନପାରେ। ୟା ମୁହଁରୁ ଇଏ କେତେ ଭଲ ସବୁ ଜଣା ପଡ଼ିଯାଉଛି।
ସେସବୁ ଠିକ ଯେ ଜେଜେମା, ହେଲେ ଆପଣ ଯଦି ଥରୁଟିଏ ୟା ସହିତ କଥା ହେବେ ତାହେଲେ ଆପଣ ବୁଝିପାରିବେ ଆପଣଙ୍କର ସବୁ ଅନୁମାନ ଭୁଲ ବୋଲି। ଆପଣ କେବେ ବି ବିଶ୍ୱାସ କରିପାରିବେନି ଯେ ଇଏ ମୋ ସାଙ୍ଗ ବୋଲି। ସମସ୍ତଙ୍କୁ କଡ଼ା କଡ଼ା କରିକି କଥା ଶୁଣଉଛି, ଆଉ ଆପଣ ସେ କଥା କେବେ ବି କାନରେ ଶୁଣି ନଥିବେ।
ଏଇ, ଏସବୁ ବେକାର କଥା ବନ୍ଦ କର। ଗାଲକୁ ଭଲ କରି ଦି ଚଟକଣା ଦେବି ଯେ ଏମିତିଆ କଥା କହିବେ ଭୁଲିଯିବୁ। ମୋ କଥା ଶୁଣି ତତେ କେମିତି ଲାଗିଲା ସୁନନ୍ଦା? ଆଚ୍ଛା, ମୁଁ ତତେ ଏମିତି କହିବି ବୋଲି ତୁ କ'ଣ କେବେ ବିଶ୍ୱାସ କରିଥିଲୁ? ତାହେଲେ କହ, ଏବେ କ'ଣ ତୋର ସନ୍ଦେହ ହେଉଛି ମୁଁ ତୋର ଜେଜେମା ନା ଆଉ କିଏ?
ମୁଁ ଜାଣିଥିଲି ଜେଜେମା, ମତେ ଚିହ୍ନିବା ପାଇଁ ଆପଣଙ୍କୁ 2 ମିନିଟର ବି ସମୟ ଲାଗିବନି।